ବର୍ତ୍ତମାନ ଯାହା ସୂଚନା ମିଳୁଛି, 17 ବର୍ଷ ପରେ ମିଳିଲା ସଫଳତା। ସିଏସକେ ବିପକ୍ଷରେ ଐତିହାସିକ ବିଜୟ ହାସଲ କଲା ଆରସିବି। ତେବେ ସୂଚନା ଅନୁସାରେ, ଆଇପିଏଲର 18ତମ ସିଜନରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଦଳ ଏମ୍ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସକୁ ପରାସ୍ତ କରିଛି। ସିଏସକେକୁ 50 ରନରେ ମାତ ଦେଇ ସିଜନରେ ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି ଆରସିବି। ପ୍ରଥମେ ବ୍ୟାଟିଂ କରି ଆରସିବି 20 ଓଭରରେ 7 ୱିକେଟ ହରାଇ 196 ରନ୍ କରିଥିଲା। ଅଧିନାୟକ ରଜତ ପାଟିଦାର 51 ରନ୍ କରିଥିଲେ। ସଲ୍ଟ ଏବଂ କୋହଲି ଯଥାକ୍ରମେ 32 ଏବଂ 31 ରନ୍ କରିଥିଲେ। ଜବାବରେ ସିଏସକେ 20 ଓଭରରେ ମାତ୍ର 146 ରନ୍ କରିପାରିଥିଲା ଏବଂ 50 ରନରେ ମ୍ୟାଚ୍ ହାରିଯାଇଥିଲା। 17 ବର୍ଷ ପରେ ଆରସିବି ଦଳ ସିଏସକେକୁ ତାର ନିଜ ଗ୍ରାଉଣ୍ଡରେ ପରାସ୍ତ କରିବାରେ ସଫଳ ହୋଇଛି। ଆରସିବି ବିପକ୍ଷ ମ୍ୟାଚରେ ସିଏସକେ ଦଳକୁ 197 ରନ୍ ଏକ ବଡ଼ ଟାର୍ଗେଟ ଦେଇଥିଲା। ଟାର୍ଗେଟ ପିଛା କରିବାକୁ ଆସିଥିବା ସିଏସକେ ରାହୁଲ ତ୍ରିପାଠୀ ଏବଂ ଅଧିନାୟକ ଋତୁରାଜ ଗାଏକ୍ୱାଡଙ୍କ ରୂପରେ ଦୁଇଟି ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ପ୍ରଥମ 6 ଓଭର ଶେଷ ସୁଦ୍ଧା ଚେନ୍ନାଇ ସୁପର କିଙ୍ଗସ ଦଳ ମାତ୍ର 30 ରନରେ ତିନୋଟି ୱିକେଟ ହରାଇଥିଲା। ଏପରି ପରିସ୍ଥିତିରେ ଏହି ମ୍ୟାଚରେ ଦଳକୁ ପ୍ରତ୍ୟାବର୍ତ୍ତନ କରିବା ବହୁତ କଷ୍ଟକର ହୋଇପଡ଼ିଥିଲା। 99 ରନ୍ ସ୍କୋର ସୁଦ୍ଧା ସିଏସକେ 7 ୱିକେଟ ହରାଇ ନିଜର ପରାଜୟ ନିଶ୍ଚିତ କରିଥିଲା। ଏହାପରେ 20 ଓଭରରେ 8 ୱିକେଟ ହରାଇ କେବଳ 146 ରନ୍ କରିପାରିଥିଲା ସିଏସକେ। ସଚିନ ରବୀନ୍ଦ୍ର 41 ରନର ଇନିଂସ ଖେଳିଥିଲେ। ଏମଏସ୍ ଧୋନି 16 ବଲରେ 30 ରନର ଅପରାଜିତ ଇନିଂସ ଖେଳିଥିଲେ। ଆରସିବି ପକ୍ଷରୁ ଜସ୍ ହାଜଲେଉଡ ତିନୋଟି ୱିକେଟ ନେଇଥିବା ବେଳେ ୟଶ ଦୟାଲ ଏବଂ ଲିଆମ ଲିଭିଙ୍ଗଷ୍ଟୋନ ଦୁଇଟି ଲେଖାଏଁ ୱିକେଟ ନେଇଥିଲେ। ଏହା ବ୍ୟତୀତ ଭୁବନେଶ୍ୱର କୁମାର ମଧ୍ୟ ଗୋଟିଏ ୱିକେଟ ନେବାରେ ସଫଳ ହୋଇଥିଲେ।